ଅପହରଣ ମାମଲାରେ ଚାରି ଅଭିଯୁକ୍ତ ଗିରଫ, ମାରଣାସ୍ତ୍ର ଜବତ। ଯୁବକଙ୍କୁ ଅପହରଣ ମାମଲାରେ ଚାରି ଅଭିଯୁକ୍ତ ଗିରଫ। ଏଥିସହ ଦେଶୀ ପିସ୍ତଲ ଓ ଧାରୁଆ ମାରଣାସ୍ତ୍ର ଜବତ କରିଛି ପୋଲିସ। ଘଟଣାକ୍ରମ ଅନୁଯାୟୀ, ଭଦ୍ରକ ଅଧୀନ ବହୁଦରଡ଼ା ଗ୍ରାମର ଗଜେନ୍ଦ୍ର ସିଂ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରିଥିଲେ। ବାଇକ୍ ଓ ବୋଲେରୋ ମାଧ୍ୟମରେ ଯୁବକଙ୍କ ଜଣଙ୍କୁ ଅପହରଣ କରିଥିଲେ ଦୁର୍ବୃତ୍ତମାନେ। ଗତ ସେପ୍ଟେମ୍ବର ମାସ 19 ତାରିଖରେ ଯୁବକଙ୍କୁ ଅପହରଣ କରି ତାଙ୍କ ପରିବାର ଲୋକଙ୍କୁ ଅର୍ଥ ମାଗୁଥିଲେ ଦୁର୍ବୃତ୍ତ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ବୋଲେରୋ ଗାଡ଼ି ଓ ଅପହରଣ ହୋଇଥିବା ଯୁବକଙ୍କ ମୋବାଇଲ ନମ୍ବରକୁ ଟ୍ରାକିଂ କରି ଅଭିଯୁକ୍ତମାନଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଘଟଣାରେ ଚାରି ଅଭିଯୁକ୍ତକୁ ଗିରଫ କରିବା ସହ ଏଥିରେ ବ୍ୟବହୃତ ଏକ ବୋଲେରୋ ଓ ଭୁଜାଲି ଓ ଗୁଳି ସହ ଦେଶୀ ପିସ୍ତଲ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ତେବେ ଏହି ଘଟଣାରେ ଚାରି ଜଣ ଅଭିଯୁକ୍ତକୁ ଗିରଫ କରିବାରେ ଗ୍ରାମାଞ୍ଚଳ ପୋଲିସ ସଫଳ ହୋଇଥିବା ବେଳେ ଏଥିରେ ସମ୍ପୃକ୍ତ ଆହୁରି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ସମସ୍ତ ଅଭିଯୁକ୍ତ ବାଲେଶ୍ୱର ଜିଲ୍ଲାର ବୋଲି।
ଆମର 19/9/2020 ବହୁଦରଡ଼ା ଗାଁର ଗୋଟେ ଗଜେନ୍ଦ୍ର ସିଂ ବୋଲି ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ଗୋଟେ ବୋଲେରୋ ଏବଂ ଦୁଇଟା ମୋଟର ସାଇକେଲ ମାଧ୍ୟମରେ କିଡ଼ନାପ୍ କରି ନେଇଯାଇଥିଲେ। ଆମେ ତାଙ୍କର ସେ ଦୁର୍ବୃତ୍ତମାନଙ୍କୁ ଫଲୋ କରିଥିଲୁ, ତାଙ୍କର ଟ୍ରାକିଂ କରିଥିଲୁ, ସେ ବୋଲେରୋକୁ ଟ୍ରାକିଂ କରିଥିଲୁ ଏବଂ ଜାଣିପାରିଥିଲୁ ଯେ ସେ ବୋଲେରୋଟା ବାଲେଶ୍ୱରର। ଏବଂ ବୋଲେରୋକୁ ଲୋକେଟ୍ କଲା ପରେ ଏକ୍ୟୁଜ୍ ମାନେ ମଧ୍ୟ କିଛି ଆଇଡେଣ୍ଟିଫାଏ ହେଇଥିଲେ। ତାପରେ ଏକ୍ୟୁଜ୍ ମାନଙ୍କୁ ଆଇଡେଣ୍ଟିଫାଏ କଲା ପରେ ତାଙ୍କୁ ଆମର ତାଙ୍କର ଟେକ୍ନିକାଲ ସର୍ଭେଲାନ୍ସ ବି ନିଆ ହେଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ସେମାନେ ସେ ପିଲାକୁ କିଛି ସମୟ ବାଲେଶ୍ୱର ରଖିଲା ପରେ ସେମାନେ କୋରାପୁଟ ଓ ଆନ୍ଧ୍ରା ପଟେ ନେଇଯାଇଛନ୍ତି। ତାପରେ ଆମେ ତାଙ୍କର ଆସୋସିଏଟ୍ସମାନଙ୍କ ପ୍ରତି ରେଡ୍ ବାରମ୍ବାର କରିବା ପରେ ସେମାନେ ସେ ଏକ୍ୟୁଜ୍କୁ ରେମୁଣା ଗୋଲେଇରେ ଆଣି ଛାଡ଼ି ଦେଇଥିଲେ। ତାକୁ ବାଲେଶ୍ୱର ପୋଲିସ ଉଦ୍ଧାର କଲା ପରେ ତାକୁ ଭଦ୍ରକ ପୋଲିସକୁ ହସ୍ତାନ୍ତର କରିଥିଲେ। ସେ ପିଲା ଯେଉଁ ଯାହାକୁ କିଡ଼ନାପ୍ କରିଥିଲେ, ଆମେ ସନ୍ଦେହ କରୁଛୁ ସେ ଗୋଟେ ଗଞ୍ଜେଇର ରାକେଟରେ ବୋଧେ ଇନଭଲ୍ଭ ଅଛି। ତାଙ୍କ ସହିତ କିଛି ବିବାଦ। ସେ ଯେଉଁମାନେ କିଡ଼ନାପ୍ କରିଥିଲେ, ସେମାନେ ସମସ୍ତେ ଆଗରୁ ଗଞ୍ଜେଇ କେସ୍, ଏମିତି କିଡ଼ନାପିଂ କେସ୍, ଏମିତି କିଛି kidnap for ransom, kidnapping for ransom ଏବଂ କିଛି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ରେ ମଧ୍ୟ ସେମାନେ ସବୁ ଇନଭଲ୍ଭ ଅଛନ୍ତି।
ସାର୍, କିଛି ଉଦ୍ଧାର ହେଇଛି ତାଙ୍କ?
ତାଙ୍କର ଏକ୍ୟୁଜ୍ ମାନେ ବର୍ତ୍ତମାନ ଆମେ ଚାରି ଜଣ ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ଆଉ ସେମାନଙ୍କ ପାଖରୁ ଆମେ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ, ଗୋଟେ ସୋର୍ଡ଼, ଗୋଟେ ଭୁଜାଲି ରିକଭରି କରିଛୁ। ଆଉ ଏବଂ ସେ ଯେଉଁ ବୋଲେରୋ ମାନେ କିଡ଼ନାପ୍ କରି ନେଇଥିଲେ ଏବଂ ସେ ବୋଲେରୋଟାକୁ ମଧ୍ୟ ରିକଭରି କରାହେଇଛି। ଏ ଗ୍ରୁପ୍ର ଆଉ କିଛି କ୍ରିମିନାଲ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ ବୋଲି ଆଶା କରିଛୁ। ଏବଂ ଆମେ ତାଙ୍କ ନାଁରେ ଗୋଟେ 364, 364A, 307, 34 IPC ଏବଂ ଆର୍ମସ୍ ଆକ୍ଟରେ କେସ୍ କରିଛୁ। ଏବଂ ସେମାନଙ୍କୁ ଯେଉଁ ଏକ୍ୟୁଜ୍ ମାନେ ଧରା ହେଇଛନ୍ତି ଚାରି ଜଣ, ସେମାନଙ୍କୁ ଆମର କୋଭିଡ଼ ଟେଷ୍ଟ କଲା ପରେ ସେମାନଙ୍କୁ କୋର୍ଟକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
Thank you sir. କଣ ହେଇଛି, କେମିତି ଅପରାଧ ଯୋଉ ଘଟେଇଲେ, ସେଥିରେ କିଏ ସବୁ ସମ୍ପୃକ୍ତ ଅଛନ୍ତି, କେମିତି କଣ ସବୁ ଏଠୁ ଗଞ୍ଜେଇ ଧରିକି ଆସିଲ?
ଗଞ୍ଜେଇ ବିଷୟରେ ଆମେ ଜାଣିନେ। ସେ ଭାଇ ଫୋନ୍ ମାରି, ଜାପାନ ଭାଇ ଫୋନ୍ ମାରି କହିଥିଲେ ପଇସା ଦେବା କଥା ଆଉ ଆସିବ, ସେ ଲୋକଟାକୁ ଖୋଜିକି ନେଇକି ଯିବା। ତାପରେ ଆମେ ଆସିଲେ ଭଦ୍ରକ ପାଖକୁ। ସେ NH ସାଇଡ଼୍ର ସେ ଲୋକ ଆସିଥିଲା, NH ଉପରକୁ ଆସିଥିଲେ। ତାଙ୍କ ଗାଁ ପାଖରେ ଆମେ ଫାଷ୍ଟ ଜଗିଥିଲେ ଦୋକାନ ପାଖରେ, ସେ ଲୋକ ବାହାରି ନଥିଲେ। ତାପରେ ଆମେ ପୁଣି ଘୁରିକି ପଳେଇଲେ। ତା ଆଉ ଗୋଟେ 3-4 ଦିନ ପରେ ପୁଣି ଆସିଲେ। ଆସିଲା ପରେ ସେ ଲୋକକୁ ପାଇଲେ, ତାଙ୍କୁ ନେଇଯାଇଥିଲେ ଗାଡ଼ି।
କେତେ ଜଣ ଥିଲେ?
ସାର୍, ବୋଲେରୋରେ ଆସିଥିଲେ ସେ 8-9 ଜଣ, ଆଉ ଆମେ ଆସିଥିଲେ ବାଇକ୍ରେ ଆସିଥିଲେ 2 ଜଣ। ଆମେ ଗୋଟେ ଗାଡ଼ି ଆଉ ଗୋଟେ ଛୁଆ ଗୋଟେ ଗାଡ଼ିରେ ଆସିଥିଲେ ଚାରି।
କେତୋଟି ମାଉଜର ଥିଲା?
ଗୋଟେ ମାଉଜର ଆଉ ତେଲେଙ୍ଗା ଖଣ୍ଡା ଥିଲା ଚାରିଟା, ପାଞ୍ଚଟା ଛଅଟା, ଗୋଟେ ବୋଲେରୋ।
Bureau report, Odisha news 18।